ହ୍ୟାଲୋ କିଡ୍ସ, ଗୋଟେ ଷ୍ଟୋରି ଶୁଣିବ? ତୁମ ପରି ଦୁଇ ଜଣ ପିଲା ଥିଲେ। ଜଣଙ୍କ ନାଁ ହେଉଛି ଏ ଆଉ ଜଣେ ହେଲା ବି। ଦିନେ ସେମାନଙ୍କର ଗୋଟେ ଫ୍ରେଣ୍ଡର ବର୍ଥଡେ ଥିଲା, ତେଣୁ ସେମାନେ ଗଲେ କିଛି ଚକୋଲେଟ୍ ଆଣିବାକୁ। ଏବେ ଦେଖିବା ସେମାନେ କି ଚକୋଲେଟ୍ ଆଣିଲେ। ଏ ଆଣିଲା ମଞ୍ଚ, କିଟକ୍ୟାଟ୍ ଆଉ ଡେରି ମିଲ୍କ। ବି ଆଣିଲା କିଣ୍ଡର ଜୟ ଆଉ ଡେରି ମିଲ୍କ। ଆଉ ଥରେ ଆମେ ଦେଖିଦେବା ଏ କ'ଣ କ'ଣ ଆଣିଲା। ଦେଖ, ମଞ୍ଚ, କିଟକ୍ୟାଟ୍, ଡେରି ମିଲ୍କ। ବି କ'ଣ ଆଣିଲା? କିଣ୍ଡର ଜୟ ଆଉ ଡେରି ମିଲ୍କ। ଆଚ୍ଛା, ମୋତେ କୁହ, ଏ ପାଖରେ କେଉଁ ଚକୋଲେଟ୍ ଅଛି ଯେଉଁଟା ବି ପାଖରେ ନାହିଁ? ଟିକେ ଭାବିକି କହିଲେ ଦେଖିବା। ଭେରି ଗୁଡ୍, ମଞ୍ଚ ଆଉ କିଟକ୍ୟାଟ୍। ଏ ପାଖରେ ଏଇ ମଞ୍ଚ ଆଉ କିଟକ୍ୟାଟ୍ ଚକୋଲେଟ୍ ଅଛି ଯେଉଁଟା ବି ପାଖରେ ନାହିଁ। ଜାଣିଛ ଆକୁ ସେଟ୍ ଭାଷାରେ କ'ଣ କୁହାଯାଏ? ଏ ଡିଫରେନ୍ସ ବି। ଆକୁ ଏ ମାଇନସ୍ ବି ପଢ଼ିବନି, କ'ଣ ପଢ଼ିବ? ଏ ଡିଫରେନ୍ସ ବି। ସେମିତି ବି ପାଖରେ କେଉଁ ଚକୋଲେଟ୍ ଅଛି ଯେଉଁଟା ଏ ପାଖରେ ନାହିଁ? ଦେଖ, କିଣ୍ଡର ଜୟ। ଆକୁ କ'ଣ ପଢ଼ାଯିବ ତାହେଲେ? ବି ଡିଫରେନ୍ସ ଏ। ଏବେ ଆମେ ଏଇ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କୁ ପ୍ରୋବ୍ଲେମ୍ ସାହାଯ୍ୟରେ ବୁଝିବା। ଦେଖ, ଏଠି ଗୋଟେ କୋଶ୍ଚିନ୍ କ'ଣ ଅଛି? ଏ ଅଛି 1, 2, 3, 4, 5, 6। ବି କ'ଣ ଅଛି? 2, 4, 6 ଆଉ 8। ଆମକୁ ବାହାର କରିବାର ଅଛି ଏ ଡିଫରେନ୍ସ ବି ଆଉ ଗୋଟେ କ'ଣ ବି ଡିଫରେନ୍ସ ଏ। ପିଲାମାନେ, ଆଉ ଥରେ କହୁଛି, ଏ ମାଇନସ୍ ବି କି ବି ମାଇନସ୍ ଏ ପଢ଼ିବନି, ଆକୁ ପଢ଼ାଯାଏ A difference B, B difference A. So ଏବେ ଏ ଡିଫରେନ୍ସ ବି ବାହାର କରିବା। ଏ ସେଟ୍ ଉପାଦାନ ଲେଖିଦିଅ, 1, 2, 3, 4, 5, 6, difference 2, 4, 6, 8। କୁହ, ଏ ସେଟ୍ରେ କେଉଁ ଉପାଦାନ ଅଛି ଯେଉଁ ଉପାଦାନ ବି ସେଟ୍ରେ ନାହିଁ? ଦେଖ, 1 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ତାହେଲେ 1 ହେବ। ଏବେ ଦେଖ, 2 ଏ ସେଟ୍ରେ ଅଛି, ବି ସେଟ୍ରେ ବି ଅଛି, ତାହେଲେ 2 ହେବନି। 3 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ, ତାହେଲେ 3 ହେବ। 4 ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, 4 ହେବନି। 5 ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ, ତାହେଲେ 5 ହେବ। 6 ତ ବି ସେଟ୍ରେ ଅଛି, ଆଉ ହେବନି, କାହିଁକିନା ଏର ଏଲିମେଣ୍ଟ ଏଇଠି ସରିଗଲା। ତାହେଲେ ଏ ଡିଫରେନ୍ସ ବି କ'ଣ କ'ଣ ହେଲା? 1, 3, 5। ଏ ଡିଫରେନ୍ସ ବିର ଅର୍ଥ କ'ଣ? ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ବା ଏର ଗୋଟେ ଉପାଦାନ ହେଇଥିବ କିନ୍ତୁ ବିର ଉପାଦାନ ହେଇନଥିବ। ଏର କେଉଁ ଏଲିମେଣ୍ଟ ବିରେ ନାହିଁ, ସେମାନେ ହେବେ A difference B. Similarly B difference A କ'ଣ? ଯେମିତି କୁହାହେଇଥିଲା, ବି ପାଖରେ ଥିବ, ଏ ପାଖରେ ନଥିବ। ଯେଉଁ କିଣ୍ଡର ଜୟ ଚକୋଲେଟ୍ ବି ଆଣିଥିଲା, କିଣ୍ଡର ଜୟ ଚକୋଲେଟ୍ ଆଉ ଡେରି ମିଲ୍କ, କିଣ୍ଡର ଜୟ ବି ପାଖରେ ଥିଲା କିନ୍ତୁ ଏ ପାଖରେ ନଥିଲା। ଏବେ ସେ ଦେଖିବା କେଉଁ ଏଲିମେଣ୍ଟ ବିରେ ଅଛି କିନ୍ତୁ ଏରେ ନାହିଁ। ବି ସେଟ୍ର ଉପାଦାନ ଲେଖ, 2, 4, 6, 8, ଡିଫରେନ୍ସ ଏ ସେଟ୍ର ଉପାଦାନ 1, 2, 3, 4, 5, 6। ତାହେଲେ ଦେଖ, ବି ସେଟ୍ର କେଉଁ ଉପାଦାନ ଏରେ ନାହିଁ? 2 ବିରେ ଅଛି, ଏରେ ଅଛି, ତେଣୁ 2 ହେବନି। 4 ବିରେ ଅଛି, ଏରେ ବି ଅଛି, ତେଣୁ 4 ହେବନି। 6 ବିରେ ଅଛି, ଏରେ ବି ଅଛି, 6 ହେବନି। କିନ୍ତୁ ଦେଖ, 8 ବିରେ ଅଛି ହେଲେ ଏରେ ନାହିଁ, ତାହେଲେ କିଏ ହେଇଗଲା? କେବଳ 8। ଏବେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ବୁଝିହେଲା। ମନେକର ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ସପୋଜ୍ ଏ ସେଟ୍ର ଉପାଦାନ ତୁମକୁ କ'ଣ ଦେଇଛି? 1, 2, 3, 4। ବି ସେଟ୍ର ଉପାଦାନ କ'ଣ ଦେଇଛି? 1, 2, 3, 4, 5, 6। ତାହେଲେ ଏଇ ଜାଗାରେ ଏ ଡିଫରେନ୍ସ ବି ଦେଖ କେତେ ହେବ। ଏଠି କ'ଣ ଉପାଦାନ ଅଛି? 1, 2, 3, 4। ଏଠି କ'ଣ ଅଛି? 1, 2, 3, 4, 5, 6। ଦେଖିଲ, ଏ ଯେଉଁ 1, 2, 3, 4 ସବୁ ଯାକ ଉପାଦାନ ବିରେ ଅଛି କି ନାହିଁ? ତେଣୁ ଏର ଏମିତି କୌଣସି ବି ଉପାଦାନ ନାହିଁ ଯେଉଁଟା ବିରେ ନାହିଁ। ଏର ସବୁ ଯାକ ଉପାଦାନ ବିରେ ଅଛି, ତେଣୁ ଏଇ ଜାଗାରେ କ'ଣ ହେବ? ଫାଇ ବା ଶୂନ୍ୟ ସେଟ୍। ତମକୁ ଗୋଟେ ଶୂନ୍ୟ ସେଟ୍ କୁହାହେଇଛି, ତେଣୁ ଏଇ ଜାଗାରେ ହେଇଯିବ ଫାଇ। ଆଚ୍ଛା, ଏଠି ବି ଡିଫରେନ୍ସ ଏ ଦେଖ କେତେ ହେବ? 5 ଆଉ 6। ଏଇଟା ବିରେ ଅଛି କିନ୍ତୁ ଏରେ ନାହିଁ, ତାହେଲେ ବି ଡିଫରେନ୍ସ ଏ କେତେ ହେଇଗଲା? 5 ଆଉ 6। ବୁଝିହେଲା? ଏ ଡିଫରେନ୍ସ ବି ମାନେ କ'ଣ? ଏରେ ଅଛି, ବିରେ ନାହିଁ। ବି ଡିଫରେନ୍ସ ଏ ମାନେ କ'ଣ? ବିରେ ଅଛି, ଏରେ ନାହିଁ। ଆକୁ ଏବେ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଦେଖିବା କ'ଣ ହେବ। କୁଟିଲା ବନ୍ଧନୀ ଷ୍ଟାର୍ଟ କରିବା। ଆରମ୍ଭରୁ ଆମେ କ'ଣ ଲେଖନ୍ତି? X such that X.
Belongs to A. A difference B କ'ଣ କୁହାଯାଇଥିଲା? A ରେ ଅଛି କିନ୍ତୁ B ରେ ନାହିଁ। ତେଣୁ x such that x belongs to A ଏବଂ x does not belong to B। ୟା ମାନେ କ'ଣ? A ର ଏକ ଉପାଦାନ କିନ୍ତୁ B ର ଏକ ଉପାଦାନ ନୁହେଁ। ସିମିଲାରଲି B difference A କ'ଣ ହେବ? X such that x belongs to B, B ର ଏକ ଉପାଦାନ ହେଇଥିବ ମାତ୍ର x does not belong to A। ସେ B ର ଗୋଟେ ଉପାଦାନ ହେଇଥିବ କିନ୍ତୁ A ର ଉପାଦାନ ହେଇନଥିବ। ତାହେଲେ ଆମେମାନେ ଦେଖିଲେ A difference B କ'ଣ, B difference A କ'ଣ। ଏବେ ମୁଁ ତୁମକୁ ଦୁଇଟା କୋଶ୍ଚିନ୍ ଦେଇଛି, ତ ମୁଁ ଭାବୁଛି ଏ ଦୁଇଟା ତୁମେମାନେ ଇଜିଲି କରିପାରିବ। Thank you.